1500 ଟଙ୍କା କହିଲା, ମାନେ ଆମ ମୁଣ୍ଡ ଟିଣ। ମାନେ ଗୋଟେ ଅଟୋକୁ ଯଦି 1500 ଟଙ୍କା କହିଲାଣି, ତାହେଲେ ଦୁଇଟା 15 ଅଟୋକୁ ହେଇଗଲା କେତେ? କେମିତି ଅଛନ୍ତି ଭାଇ ଆଉ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଆଜି ଆମେମାନେ ସବୁ ଯାଉଛୁ ରାମେଶ୍ୱରମ। ତ ଆପଣମାନେ ଥମ୍ବନେଲ୍ ତ ଜାଣିସାରିବେଣି। ତ ବହୁତ ମଜା ହେବ। ଆଉ କିଛି ପୁଣି ଆହୁରି ଆମ ସାଙ୍ଗେ ଯେମିତି ଯୋଡ଼ି ହେଇକି ଥାଆନ୍ତୁ, ମାନେ ଆହୁରି କେତେ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ରାମେଶ୍ୱରମ ତ ଆପଣ ଦେଖିବେ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଦେଖିବେ ଆମ ସାଙ୍ଗରେ। ତ ଏଇ 8ଟା ବାଜିଗଲାଣି, 8:30 ଭିତରେ ମିଥୁନ ଘର ପାଖରେ ପହଞ୍ଚିବାର ଅଛି। ଚାଲ, ଜଲ୍ଦି ରେଡ଼ି ହେଇକି ବାହାରିବା। Stay tune. ଏବେ ଆମେ ଅନିଲ ଯେଉଁ ମିଥୁନ ଘର ପାଖରେ ପହଞ୍ଚିଗଲୁ। ସବୁ ରେଡ଼ି ରେଡ଼ି ଚାଲିଛି ସବୁ। ଆଉ ପୁରା ରେଡ଼ି, ପ୍ୟାକିଂ ମ୍ୟାକିଂ ହେଇକି ପୁରା ମୋବିଲାଇଜେସନ୍ ତ ବାନା। ଅକ୍ଷୟ ରେଡ଼ି, ତାର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଅକ୍ଷୟ ବ୍ଲଗ୍ ନା। ସବୁ ରେଡ଼ି ତ ପୁରା ଘୋଘା। ୟାର ବି ଗୋଟେ ନୂଆ ବ୍ଲଗ୍ ଆସି ଯାଉଛି ଆଜି, ଆଉ ପୁରା ଧୂଆଁ ହେବ। ହଉ ଚାଲ, ଆମେ ସେମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଆଗକୁ ଦେଖେଇବା। ଆଉ ଆଜ୍ଞା ଷ୍ଟେସନ୍ ଆସି ପହଞ୍ଚି ଯାଇଛୁ। ସବୁ ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ପତ୍ର ସବୁ ପୁରା ରେଡ଼ି। ଆଉ ଜୟ ଭାଇ ବି ଆସିଗଲେ, ଦୀପୁ ହେରିକା ଆସିଗଲେ। ପୁରା ଆଜି ଆଉ ମଜାମସ୍ତି ହେବ ପୁରା ଟ୍ରେନରେ, ଯେମିତି ଆରଥର ହେଇଥିଲା। ସେଠି ସବୁ ଅଟୋ କାମ ସରିଗଲା, ଷ୍ଟେସନ ବି କାମ ହେଉଛି ଭୁବନେଶ୍ୱରର। ଚାଲ, ଭିତରକୁ ଗେଟ୍ ନମ୍ବର 2ରେ ପଶିବା। ଆଉ ବହୁତ ଦିନ ପରେ ପୁଣି ଆମର ଆସିଗଲେ, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର।
ଭାଇ ଭାଇ, ଜୟ ଜଗନ୍ନାଥ, ଜୟ ରାମେଶ୍ୱର।
ପୁରା ସେ ପୁରା ଏକ୍ସାଇଟେଡ୍ ହେଇଗଲାଣି ପୁରା ଯିବା ପାଇଁ, ପୁରା ଖୁସି।
ଆମର
ତ ଆମର ଆଜ୍ଞା ପ୍ଲାଟଫର୍ମ 3ରେ ଆସିବ ଗାଡ଼ି। ଏବେ ତ 10ଟା ବାଜିଛି, ଆମେ 2 ଘଣ୍ଟା ପୂର୍ବରୁ ପଳେଇ ଆସିଛୁ।
12:15 ଟ୍ରେନ୍।
ତୋର ଆସିଲେ ଆମେ ପୁଣି ବସିବା। ଆଉ ଏମାନେ ସବୁ କୁଆଡ଼େ ବୁଲାବୁଲି ଟିକେ କରୁଛୁ, ବୁଲାବୁଲି କରିଦେଇ ଯିବା। ଆଉ ଏବେ ଆମେ ଭୁବନେଶ୍ୱର ଷ୍ଟେସନରେ ଅଛୁ ସବୁ। ଗାଡ଼ି ତ ଆସିନି, ଅଛୁ ତ ଏଇଠି। ଅନିଲ ଆମର ରେଡ଼ି ସବୁ। ଆମର ଟିକେ କ'ଣ ଆଜି କେମିତି କ'ଣ ସବୁ ହବ, ମଜାମସ୍ତି ହବ। ହର ମହାଦେବ ବାବା ଭାଇ।
ଜୟ ବାବା ରାମେଶ୍ୱର।
ସେ ତ ତାର ଭିଡ଼ିଓ କରୁଛି। ଆଉ ଆରେ ଆ ଭିଡ଼ିଓ ଥାଉ ସେତିକି ଆ।
ତା ଭିଡ଼ିଓ ବ୍ଲଗ କରିବା ଷ୍ଟାର୍ଟ।
ସବୁ ଆମର ବ୍ଲଗର, ସବୁ ବ୍ଲଗର, ସବୁ ଗୋଟେ ଗୋଟେ ବ୍ଲଗର ଏଠି। ୱାଓ।
ସବୁ ଆମେ ଗୋଟେ ମହାରଥୀ।
ରେଡ଼ି। ପ୍ଲାଟଫର୍ମ 2 3କୁ ଯିବାର ଅଛି, ତ ଆମେ ଏବେ ସେପଟକୁ ସବୁ ଯାଉଛୁ। ତ ସବୁ ଆମର ଲାଇନ୍ ଲାଗିଛନ୍ତି ପୁରା। ଆଉ ତ ଆମର ଏବେ ଟ୍ରେନ୍ ଆସିଯାଇଛି ପୁରା। ତାପରେ ରହିବ ଏଇଠି ପୁରା ଘଣ୍ଟେ ଆଜ୍ଞା ରହିବ, ଆରାମସେ ବସିବା ବ୍ୟାଗ୍ ଫ୍ୟାଗ୍ ଥୋଇକି। ଟ୍ରେନ୍ଟା ଆସିଗଲା, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ଟ୍ରେନ୍ରେ ସବୁ ବସିଗଲୁ, ସବୁ ପୁରା ରେଡ଼ି। ଏମାନେ ସବୁ ବସିଗଲେଣି ସବୁ। ତ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ତଳେ ରେଡ଼ି। ଉପରେ ସବୁ ଆମର ଏଇଟା ପୁରା ଆଉ ଟୋଟାଲ କମ୍ପାନୀ ଭାଷା ଲୋକ। ହଉ ଚାଲ।
ଆଜି ଆମର ନେକ୍ସଟ ଡେ। ତ ଆଜି ଆମେ ପହଞ୍ଚିଗଲୁ ଚେନ୍ନାଇର ଇଗମୋରରେ ପହଞ୍ଚି ଯାଇଛୁ। ତ ଏଇଠି ହୋଲ୍ଡ କରିକି ତାପରେ ଯିବା, ଏଇଠି ବାହାରିବା। ଆଉ ଏଇଟା ଇଗମୋର ଷ୍ଟେସନଟା ଚେନ୍ନାଇର। ଟ୍ରେନଟା ଛାଡ଼ିବ ବୋଧେ, ସିଗ୍ନାଲ ଦେଇଦେଲାଣି। ଯେଉଁ ଟ୍ରେନ୍ରେ ଏଇଖା ଯାଉଛୁ, ସେ ଟ୍ରେନ୍ ନାଁ ହେଲା ଭୁବନେଶ୍ୱର ରାମେଶ୍ୱର ସୁପର ଫାଷ୍ଟ ଏକ୍ସପ୍ରେସ୍। ତ ବହୁତ ବଢ଼ିଆ ମାନେ ସ୍ପିଡ଼ରେ ଯାଉଛି, କିଛି ମାନେ ୱେଟିଂ ଲିଷ୍ଟ ମାନେ ଇଏ ନାହିଁ। ବଢ଼ିଆ କିନା ଆମେ ମାନେ କେଉଁ ଷ୍ଟପେଜ୍ ନାହିଁ କିଛି, ଯେମିତି ପକେଇକି ଟ୍ରେନ୍ ମାନଙ୍କର ନିଅନ୍ତି ସେମିତି ଏତେ ନାହିଁ। ତ ଭଲ, ବଢ଼ିଆ ବଢ଼ିଆ ଲାଗୁଛି। ତାପରେ ମାନେ ସିଟ୍ ଫିଟ୍ ବି ସବୁ କମ୍ଫର୍ଟ ବି ଅଛି। ଆମର ଫାଷ୍ଟ ସ୍ଲିପର ଅଛି, ତ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ସପ୍ତାହକୁ ଥରେ ଚାଲୁଛି, ଶୁକ୍ରବାର ସେ ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି 12ଟା ବାଜି 12ଟା 10ରେ। ତ ଟ୍ରେନ୍ ଅଧଘଣ୍ଟା ପୂର୍ବରୁ ପଳେଇ ଆସୁଛି ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱର ଷ୍ଟେସନକୁ ଅଧଘଣ୍ଟା ପୂର୍ବରୁ ପହଞ୍ଚି ଯାଉଛି ଆସିକି। ତାପରେ ଆରାମସେ ଆପଣ ଆସି ବସି ବସି ଆରାମସେ ଆସିପାରିବେ ଯେଉଁଠି ବି ଆସିବେ। ତ 12ଟା 10ରେ ଟ୍ରେନ୍ ଛାଡ଼ୁଛି। ତାପରେ ନେକ୍ସଟ ଡେ ପହଞ୍ଚେଇବ, ରାତି 9ଟା ହେଇଯିବ। ରାମନାଥପୁରରେ ପହଞ୍ଚିଯିବା। ତାପରେ ଆମେ ଏମିତି ଆସିବେ, ବଢ଼ିଆ ଜାଗା ଅଛି, ଆପଣ ଫ୍ୟାମିଲି ସହ ବୁଲିବେ, ମଜା ଲାଗିବ ଆପଣମାନଙ୍କୁ। ପିଆଜି ଆମର ଯେଉଁ ବାଡ଼ିଆ ପିଆଜି ମିଳେ, ତାକୁ କହୁଛନ୍ତି ଦହିବରା। ଦହିବରା ଏଇଠି କେମିତି କ'ଣ ହେଲା? ତ ଏଇଟା ପିଆଜିକୁ ଦହିବରା। ତ ଚାଲ ଖାଇଦେବା, ବଢ଼ିଆ ଟେଷ୍ଟ ବି ଲାଗୁଛି। ପୁରା ବଢ଼ିଆ କିନା ଖିଆ ପିଆ ହେଇଗଲା ଆମର ଏଇଟା ପିଆଜି ଆଉ ବରା ସିଙ୍ଗଡ଼ା, ପୁରା ବଢ଼ିଆ ଲାଗୁଛି। ଖାଉଛି ମିଥୁନ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
अच्छा लग रहा है।
ମାନେ କମ ସେ କମ ସକାଳ 10 6ଟାରୁ 10ଟା 11ଟା ବାଜିଲାଣି, ଅବିକା ଯାଉ ବରା ଦିଟା ମିଳିଲା ଖାଇବାକୁ, ଭଲ ଜିନିଷ। ଟ୍ରେନ୍ ଖାଇବା ନାହିଁ, ବାହାରୁ ଯୋଉ ଦୋସା ବରା ଗୁରା ଭଲ ବା ନରମ ସଫ୍ଟ ଅଛି ପୁରା।
ଇଡଲି ଦୋସା ସାମ୍ବାର, ଇଡଲି ଦୋସା ସାମ୍ବାର।
କାଲି ରାତିରେ ଖାଇଥିଲୁ ଇଡଲି ଦୋସା ସମ୍ବର ଖାଇ, ଭଲ ହେଇଥିଲା।
ଖାଲି ଇଡଲି ଦୋସା।
ଏବେ ବରା ଖାଇଲି, ବରା ବି ସଫ୍ଟ ଚୁଡ଼ା ଅଛି, ଲଙ୍କା ନାହିଁ ଗୋଟେ ଦିଟା। ବଢ଼ିଆ ଲାଗୁଛି।
ଖାଇଦେଇକି ଯିବା ଆଉ।
ପୁରା ଦେଖିବା ଆଉ କଣ ମିଳିଲେ କୋଉଠି କଣ ଖାଇବା, ଆଉ କିଛି ଖାଇବାକୁ କୋଉଠି କିଛି ମିଳୁନାହିଁ।
ଆନ୍ଧ୍ରା ସାଇଡ୍ ନା ସବୁ ଦେଖୁଛ ଲୁଙ୍ଗି ବାଲା।
ଏଇ ଓଡ଼ିଆ କେହି ବୁଝିପାରୁନି କି ହିନ୍ଦୀ କେହି ଶୁଣିଲେ ବାଡ଼ଉଛନ୍ତି।
ତ ସବୁ ଏମିତି ଚାଲିଛି, ଆଉ କ'ଣ କରିବା। ଇଆଡ଼େ ଥଣ୍ଡା ମଣ୍ଡା ଥିଲା, ଆଉ ଛାଡ଼। ତ ଏବେ ଟ୍ରେନ୍ ଲାଇନ୍ କିଛି ଆଗରେ ଟ୍ରାକ୍ କିଛି ମାନେ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ଆମ ଟ୍ରେନ୍ ଟିକେ ଅଧଘଣ୍ଟା ଲେଟ୍ ହେଇଯିବ ଟିକେ। ଅଧଘଣ୍ଟା ଲେଟ୍ କ'ଣ, ଅଧଘଣ୍ଟା ଜଲ୍ଦି ପଳେଇ ଆସିବି ବୋଲି ଅଧଘଣ୍ଟା ଲେଟ୍ ହେଇଯିବ ଆମର। ତ ସେଥିପାଇଁ ଆମେ ଏଇଠି ଅପେକ୍ଷା କରୁଛୁ। ତ ଏ ଷ୍ଟେସନ୍ ନାଁ ସବୁ ଏମିତି ମାନେ ତେଲୁଗୁ ତାମିଲ ନାଁ ସବୁ ମାନେ ପଢ଼ି ଆସୁନି, ମାନେ ସାଂସ୍କ୍ରିଟ କିଛି ଅଲଗା ଅଛି ୟାର, ମାନେ ଏତେ ଲମ୍ବା ଲମ୍ବା ନାଁ ତାର କିଛି ଜଣାପଡ଼ୁନି। ତ ଆମେ ଏମିତି ଅଛୁ ଏଇଠି, ତ ଟ୍ରେନ୍ ଛାଡ଼ିଲେ ପୁଣି ଯିବୁ ଆଉ। ତ ଏବେ ଆମେ ରାମନାଥପୁରମରେ ଆସି ପହଞ୍ଚିଗଲୁ। ତ ଟ୍ରେନ୍ରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିନଥିଲି, କାହିଁକିନା ଭିଡ଼ ବହୁତ ଥିଲା, ବହୁତରୁ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଏବେ ବି କରିଦେଇଛି, ଟିକେ କରିଦେଇଛି। ଏବେ ଜଷ୍ଟ ପହଞ୍ଚିଲୁ। ତ ଏବେ ଆମେ ବସ୍ରେ ବସିବା। ସେଠି କ'ଣ ଟିକେଟ୍ କେତେ ନେଇଛି, ରୁମ୍ରେ ଯାଇ ଡାଇରେକ୍ଟ କଥାବାର୍ତ୍ତା ହେବା ତମ ସାଙ୍ଗରେ। ଆଉ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଆଉ ଯେତେବେଳେ ପୁରା ଭିଡ଼ ହେଇଯାଇଥିଲା, ପୁରା ମାନେ ଟ୍ରେନ୍ ଓହ୍ଲେଇଲା ପରେ ସବୁ ଜାମ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରି ହିଁ ନଥିଲା। ଯାହା ବାଟରେ ଆସିଲା ପରେ ଜଷ୍ଟ ଆପଣମାନଙ୍କୁ ଯାହା ୟା ପୂର୍ବ କ୍ଲିପ୍ରେ ଦେଖିଥିବେ। ତାପରେ ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ ଠିକ୍ଠାକ୍। ତ କ'ଣ ହେଇଛି ସିଚୁଏସନ୍ଟା ବୁଝନ୍ତୁ ଆଜ୍ଞା। ମାନେ ଆମେ ଯେତେବେଳେ ଓହ୍ଲେଇଲୁ ଷ୍ଟେସନରେ, ତ ସେଠି ସ୍କାମ୍ କ'ଣ ହେଲା କି ଆମ ସାଙ୍ଗରେ ଅଟୋବାଲା ଫାଷ୍ଟ ଆମେ ବୁଝିଲୁ, ଆମେ 9 ଜଣ ଅଛୁ ନା, ତ 2ଟା ଅଟୋ କରିବାର ଥିଲା। ତ ଆମେ ଅଟୋବାଲାକୁ ଫାଷ୍ଟ ପଚାରିଲୁ କେତେ ଟଙ୍କା ନେବ, ଆସି କହିଲେ ତ 1500 ଟଙ୍କା କହିଲା। ମାନେ ଆମ ମୁଣ୍ଡ ଟିଣ, ମାନେ ଗୋଟେ ଅଟୋକୁ ଯଦି 1500 ଟଙ୍କା କହିଲାଣି, ତାହେଲେ 2ଟା 15 ଅଟୋକୁ ହେଇଗଲା କେତେ? 3000 ଟଙ୍କା। ମାନେ କ'ଣ, ମାନେ ଯେଉଁଠି ପର୍ ହେଡ଼୍ ଆମେ 200 ଟଙ୍କା ଦେଇକି ଯାଇପାରିବୁ, ସେଠି 1400 ଟଙ୍କା 1500 ଟଙ୍କା ଲେଖା ଏମିତି କରୁଛନ୍ତି। ତ ଆମେ ଟିକେ ପୁଣି ବାହାରକୁ ଆସିଲୁ। ବାହାରକୁ ଆସି ସାରିଲା ପରେ ଗୋଟେ ମିନି ଟ୍ରାଭେଲ୍ ବସ୍, ଗୋଟେ ବସ୍ ଯେଉଁଟାକି ରାମେଶ୍ୱରରେ ଆପଣମାନେ ଭିଡ଼ିଓରେ ସବୁ ଦେଖିଥିବେ, ଯେଉଁ ଛୋଟିଆ ଛୋଟିଆ ସବୁ ବସ୍। ତ ସେଠି ଫାଷ୍ଟ ବସିଲୁ, ସେଠି ବୁଝାବୁଝି କଲୁ। ସେ କହିଲା ପର୍ ହେଡ଼୍ 200 ଟଙ୍କା। ତାପରେ ଯାଇ ବସିଲୁ। ବସି ଯେମିତି ତାର 15 ଟିକିଆ ସିଟ୍, ବସି ଯେମିତି ସିଏ ତାର ଗୋଟେ କ'ଣ ମୁଣ୍ଡ ଦିମାଗ ଗଡ଼ିଲା, ତାର ଆଉ ଗୋଟେ ଭଲ ପାର୍ଟି ଗୋଟେ ମିଳିଗଲା, 15 ଟିକିଆ ଲୋକ। ଆଉ ସେ ସେଠି 300, 350 ଲେଖା ଜଣ ପର ହେଡ଼୍ ପକେଇକି ସେ ତାଙ୍କୁ ତାଙ୍କ ସାଙ୍ଗେ ସ୍କାମ୍ କରିକି ଆମକୁ ଫାଷ୍ଟ ଓହ୍ଲେଇ ଦେଲା, ତାପରେ ତାଙ୍କୁ ବସେଇକି ନେଇଗଲା। ଆଉ ଏମିତି ଆମ ସାଙ୍ଗେ ସ୍କାମ୍ କଲା। ତାପରେ ଆମକୁ ଗୋଟେ ଇନୋଭା ସାଙ୍ଗରେ ଭିଡ଼େଇ ଦେଲା। ଇନୋଭା ଆମର କେତେ 2000 ଟଙ୍କା ନେଲା, ଠିକ୍ ଠାକ୍ ଚଳିବ। ନଅ ଜଣ ଭିତରେ ବସିକି ପଳେଇ ଆସିଲୁ ଆରାମସେ, ମଜା ବି ଲାଗିଲା। ମଜା ମାନେ ବୁଝିପାରୁଥିବେ। ହଁ, ତ ଏମିତି ଥିଲା କିଛି ଇଏ। ଆପଣ ଫ୍ୟାମିଲି ଯେତେବେଳେ ଆସୁଛନ୍ତି ଚାରି ପାଞ୍ଚ ଜଣ, ତ ଇନୋଭା ଆସିବେ, 2000 ଟଙ୍କା କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଅଛି। କାହିଁକିନା 50-55 କିଲୋମିଟର ହେବ ମନ୍ଦିର ପାଖକୁ। ତ ଯେପର୍ଯ୍ୟନ୍ତ ଟ୍ରେନ୍ଟା ଷ୍ଟାର୍ଟ ହେଇନି, ପମ୍ବନ ବ୍ରିଜଟା ଯେପର୍ଯ୍ୟନ୍ତ ହେଇନି, ତ ଏଇ ଅସୁବିଧାଟା ଉଠିବାକୁ ପଡ଼ିବ। ନହେଲେ ତ ଟ୍ରେନ୍ ପାଖରେ ଲାଗିଗଲା, ଆଉ କିଛି ଅସୁବିଧା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ବସ୍କୁ ଯଦି ଅପେକ୍ଷା କରିବା ଆମେ 40-50 ଟଙ୍କା, ସେଥିରେ ପ୍ରବଳ ଭିଡ଼, ଆଉ ଲଗେଜ୍ ଫଗେଜ୍ ଥିଲେ ପୁଣି ସିଏ ପୁଣି ଝାମେଲା। ତ ସେଇ ହେଉଛି କଥା। ତ ଏମିତି ଥିଲା। ଆଉ ଆମର ତ ଗାଡ଼ି କଥା, ଆମର ଟ୍ରେନ୍ ତ ଆମର ଭୁବନେଶ୍ୱରରୁ ଛାଡ଼ିଥିଲା 12ଟା 10ରେ। ତାପର ଶୁକ୍ରବାର, ସେଇଟା ହପ୍ତେକୁ ଗୋଟେ ଥର ଆସେ। ତାପରେ ଶନିବାର ଦିନ ପହଞ୍ଚିଗଲା ସେ 8:30 ବେଳେ। ଆଜି ଟିକେ ଲେଟ୍ ଥିଲା ବୋଲି ସେଇ 9ଟା ହେଇଗଲା। ତ ଗାଡ଼ି ନମ୍ବର ହେଉଛି 20896। ତ ଯେଉଁ ସ୍ଲିପରଟା ପଡ଼ିଯାଉଛି ସେଇଟା 745 ଟଙ୍କା, ଆଉ ସେକେଣ୍ଡ ଏସିଟା ପଡ଼ିଯାଉଛି 2805, ତାପରେ ଥାର୍ଡ଼ ଏସିଟା ପଡ଼ିଯାଉଛି 1945 ଟଙ୍କା। ତ ଏମିତି ଥିଲା କିଛି। ଆପଣ ଆସିବେ, ଏନ୍ଜୟ କରିବେ ଟ୍ରେନରେ ଭୁବନେଶ୍ୱର ରାମେଶ୍ୱର। ଏମିତି କିଛି ଥିଲା ଟ୍ରେନ୍ର ଟ୍ରାଭେଲଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, take care, bye.